आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେମିତି କିଛି ବି ପିଇନି। ତମେ ତ ମତେ ଭଲ କରି ଜାଣିଛ ନା, ମୁଁ କ'ଣ ଏମିତି କାମ କରିପାରିବି? କିନ୍ତୁ ଭାଉଜ, ଏବେ କ'ଣ ହବ? ଘରେ ତ ସମସ୍ତେ ଏ ବିଷୟରେ ଜାଣି ଦେଇଥିବେ ନା?
ନାଇଁ ଶୁଭ୍ରା, ଏଯାଏଁ ତ ଘରେ କାହାକୁ କିଛି ବି ଜଣା ନାହିଁ, କିନ୍ତୁ ହଁ, ଏବେ ଏ ବିଷୟରେ ସମସ୍ତେ ନିହାତି ଜାଣିବେ।
ନା ଭାଉଜ, ପ୍ଲିଜ ପ୍ଲିଜ, ତମେ ଏ ବିଷୟରେ ଘରେ କାହାକୁ କିଛି ବି କୁହନି, କାହିଁକି ନା ଘରେ ତ ସମସ୍ତେ ମତେ ହିଁ ଭୁଲ ବୁଝିବେ ନା।
ନାଇଁ ଶୁଭ୍ରା, ତମେ ଏତିକି କଥା ମନେ ରଖ ଯେ ତମେ କାଲି ଏମିତି କିଛି ବି ପିଇ ନଥିଲ ଯୋଉଥିରେ ତମକୁ ନିଶା ହବ। ତମେ ନିଜେ କହିଲ ନା ତମେ ଖାଲି ଜୁସ୍ ପିଇଥିଲ, ତାମାନେ ସେ ଜୁସ୍ରେ ସେମିତି କିଛି ମିଶା ହେଇଥିଲା ଯାହାଦ୍ୱାରା ତମକୁ ନିଶା ହବ, ଆଉ ସେ ଜୁସ୍ ତମକୁ ଭାସ୍କର ପିଇବାକୁ ଦେଇଥିଲେ। ତ ଏବେ ଯାହା ହେଇଗଲେ ବି ମୁଁ ଜମା ବି ଚୁପ୍ ରହିବିନି। ସେ ପିଲାର ଅସଲ ଚେହେରା ସମସ୍ତେ ଜାଣିବା ନିହାତି ଦରକାର। ଶୁଭ୍ରା, ତମେ ଆସ ମୋ ସାଙ୍ଗରେ।
ଭାଉଜ, ଭାଉଜ।
ଆସ।
ମୋତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ଶୁଭ୍ରାଙ୍କୁ ମୋତେ ଅଟକେଇବାର ଥିଲା, କିନ୍ତୁ ସେ ସେତେବେଳେ ଏତେ ମାତ୍ରାରେ ଏନ୍ଜୟ କରୁଥିଲେ ଯେ ମୁଁ ତାଙ୍କୁ ଅଟକେଇବା କଥା ଚିନ୍ତା ବି କରିନି। ଆଉ ଆଗକୁ ଏମିତି ଗୋଟେ ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି।
ଚୁପ୍ କର ଭାସ୍କର। ଏ ଘର ଲୋକଙ୍କର ମୋ ଉପରେ ବହୁତ ବିଶ୍ୱାସ ଥିଲା, ଆଉ ଯୋଉଥିପାଇଁ ମୁଁ ଶୁଭ୍ରାକୁ ତମ ସହିତ କାଲି ପାର୍ଟିକୁ ଯିବା ପାଇଁ ଆଲାଉ ବି କରିଥିଲି। ଶୁଭ୍ରାର ଆସିବା ଲେଟ୍ ହେଇଗଲା ବୋଲି ମା ଆଉ ରେଖା ଭାଉଜ ବହୁତ ବ୍ୟସ୍ତ ହଉଥିଲେ। ମୁଁ ତାକୁ ଏକଥା କହିକି ବୁଝେଇଦେଲି ଯେ ନାଇଁ, ଭାସ୍କର ଜଣେ ବହୁତ ଦାୟିତ୍ୱବାନ ପିଲା, ଶୁଭ୍ରା ତାଙ୍କ ପାଖରେ ସେଫ୍ ଅଛି। କିନ୍ତୁ କାଲିର ଘଟଣା ପରେ ମୋର ତମ ଉପରେ ଥିବା ସେ ବିଶ୍ୱାସଟା ବି ଉଠିଗଲା।
କିନ୍ତୁ ଆଦର୍ଶ, ଯଦି ସେମିତି ଆମେ ଦେଖିବା, ଭୁଲ ଆମ ଶୁଭ୍ରାର। ଡ୍ରିଙ୍କ୍ସ ତ ସିଏ କରିଥିଲା ନା?
ହଁ, ଭାଗ୍ୟ ଠିକ କହୁଛି। ଆରେ, ଶୁଭ୍ରା ତ ଛୋଟ ପିଲା ନୁହଁ ନା, ସେ ସବୁ କଥା ଭଲ ଭାବରେ ଜାଣିଛି, ଆମ ଘରେ କୋଉଟାକୁ ପସନ୍ଦ କରନ୍ତି, କୋଉଟାକୁ ପସନ୍ଦ କରନ୍ତିନି। ଆଉ ସବୁ ଜାଣିବି ସେ ଜିନିଷକୁ ମୁହଁରେ ଦେଲା କେମିତି?
ଶୁଭ୍ରାଙ୍କର କିଛି ବି ଭୁଲ ନାହିଁ ବାପା। ହଁ ବାପା, ଶୁଭ୍ରା ନିଜ ଇଚ୍ଛାରେ ଡ୍ରିଙ୍କ୍ସ କରିନଥିଲେ ବାପା, ବରଂ ସେ ଯୋଉ ଜୁସ୍ ପିଇଥିଲେ ସେଥିରେ କିଛି ନିଶା ମିଶା ହେଇଥିଲା, ଆଉ ଯିଏ ସେ ଜୁସ୍ରେ ସେମିତି କିଛି ମିଶେଇଥିଲେ ସିଏ ହଉଛନ୍ତି ଭାସ୍କର।
ତମେ ଏ କ'ଣ କହୁଛ ରେଖା?
ଭାଗ୍ୟ, ମୁଁ ଯାହା ବି କହୁଛି ସତ କହୁଛି। କାଲି ରାତିରେ ମୁଁ ନିଜେ ସେ ରେଷ୍ଟୁରାଣ୍ଟକୁ ଯାଇକି ଶୁଭ୍ରାଙ୍କୁ ଘରକୁ ନେଇକି ଆସିଥିଲି।